ଆସିକା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ପରିଚିତ, କାରଣ ଏଠାରୁ ବହୁ ବରିଷ୍ଠ ରାଜନେତା ନିଜ ରାଜନୈତିକ କ୍ୟାରିୟର ଆରମ୍ଭ ମଧ୍ୟ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ କଥା କୁହାଯାଉ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହାଯାଉ, ଏଠାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ସେମାନେ ସଫଳ ପରିଚୟ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ଆସିକା ରାଜନୀତିର ପରିସ୍ଥିତି ଏପରି ରହିଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମହିଳା କାର୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଯେଉଁ ଦୁଇ ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପାଇଁ, ଦୁଇ ଜଣ ଯାକ ଭିତରେ ବହୁତ ଫରକ ଅଛି, ତଫାତ ମଧ୍ୟ ଅଛି। ସେ ବୟସର କଥା କୁହାଯାଉ ବା ଶିକ୍ଷାଗତ ଯୋଗ୍ୟତାର କଥା କୁହାଯାଉ ବା ରାଜନୈତିକ ଅଭିଜ୍ଞତାର କଥା କୁହାଯାଉ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ ହୋଇଛନ୍ତି ସିଏ ଆମ ସହିତ ଅଛନ୍ତି, ଅନିତା ଶୁଭଦର୍ଶନୀ ମ୍ୟାଡ଼ାମ। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରାଥମିକ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ ଆସିକା ଅଞ୍ଚଳବାସୀଙ୍କ ପାଇଁ?
ପ୍ରଥମେ ତ ମୁଁ ବହୁତ ଖୁସି, ମୋ ନେତୃବର୍ଗ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏତେ ଏଠି ସମସ୍ୟା ବହୁତ ଅଛି, ତା ସତ୍ତ୍ୱେ ବି ସେମାନେ ଭାବିପାରିଛନ୍ତି ଯେ ମୁଁ ଏଠିକାର ଲୋକଙ୍କର ସମସ୍ୟାର ସମାଧାନ କରିପାରିବି। ଅଶେଷ ଅଶେଷ ଧନ୍ୟବାଦ ମୋ ନେତୃବର୍ଗଙ୍କୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ କହିବାକୁ ଗଲେ ରାଜନୀତିରେ ନୂଆ, କିନ୍ତୁ ଗତ 2 ବର୍ଷ ହେବ ଆପଣ ପୋଲସରା ନିର୍ବାଚନ ମଣ୍ଡଳୀରେ ନିଜ ସଂଗଠନକୁ ସୁଦୃଢ଼ କରୁଥିଲେ, କିନ୍ତୁ ବର୍ତ୍ତମାନ ଦଳ ଆପଣଙ୍କୁ ଗୋଟେ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଲା ବା ଏ ସଂସଦୀୟ କ୍ଷେତ୍ରରୁ ଆପଣ ଦାବି ନେଇ ଦିଲ୍ଲୀକୁ ଯିବା ପାଇଁ ଆପଣଙ୍କୁ ସେମାନେ ମନୋନୀତ କଲେ। ଆପଣ ଭାବିପାରୁଛନ୍ତି କି ଏ ଯେଉଁ 7ଟା ବିଧାନସଭାକୁ ନେଇ ଆସିକା ଲୋକସଭା ସବୁ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଜନମତ ମିଳିବ, ଜନସମର୍ଥନ ମିଳିବ, ଆଉ ଆପଣ ଏ ନିର୍ବାଚନରେ ସୁନିଶ୍ଚିତ ବିଜୟ ହୋଇ ଦିଲ୍ଲୀ ଦରବାରକୁ ଯିବେ?
ମୁଁ ଆଦୌ ନୂଆ ନୁହେଁ ଏ ଅଞ୍ଚଳ ପାଇଁ, ନା ମୁଁ ଅଞ୍ଚଳ ପାଇଁ ନୁହଁ, ନା ଏ ଅଞ୍ଚଳ ମୋ ପାଇଁ ନୁହଁ। ମୁଁ ଦୀର୍ଘ 10 ବର୍ଷ ହେଲାଣି ଏଠି ଫିଲ୍ଡରେ ଅଛି। ମୋ ଏରିଆରେ ମୁଁ ବୁଲେ, କାମ କରେ, ମୋ ଲୋକଙ୍କ ସହିତ ମୁଁ ଅଛି। ତେଣୁ ମୁଁ ନୂଆ ବିଲକୁଲ ବି ନୁହଁ। ତେଣୁ ମୁଁ ପୁରା ବିଶ୍ୱାସ ମୋର ଅଛି, ଯୁଆଡ଼େ ଯାଉଛି ଲୋକଙ୍କ ପାଖରୁ ଅଦ୍ଭୁତ ରୂପ ଉତ୍ସାହ, ତାଙ୍କଠୁ ଗୋଟେ ଅଦ୍ଭୁତ ରୂପ ବିଶ୍ୱାସ ବି ଦେଖିପାରୁଛି ଯେ ମୁଁ ତାଙ୍କ ସମସ୍ୟାର ସମାଧାନ କରିପାରିବି ବୋଲି, ଯେଉଁଥିପାଇଁ ମୁଁ ସେମାନଙ୍କ ପକ୍ଷରେ ମଧ୍ୟ କୃତଜ୍ଞ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପିତା ମାତାଙ୍କ କଥା ଯଦି କହିବା, ଗଞ୍ଜାମ ଟାଇଗର ବୋଲି ଯାହାକୁ କୁହାଯାଉଥିଲା ରାମକୃଷ୍ଣ ପଟ୍ଟନାୟକ, ତାଙ୍କର ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଦବଦବା ରହିଥିଲା, କିନ୍ତୁ ସିଏ ଦୁଇ ଦୁଇ ଥର ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ବର୍ତ୍ତମାନ ପୁଣି ରାମକୃଷ୍ଣ କମିଂ ବୋଲି ଗୋଟେ ସ୍ୱର ଆସୁଛି, ଯେଉଁଟାକି ଲୋକମାନେ ତାଙ୍କର ରୂପକୁ ଆପଣଙ୍କ ଭିତରେ ଦେଖୁଛନ୍ତି। ଆପଣ ଏ ରାଜନୀତିରେ ବାପାଙ୍କ ଭଳି ସଫଳ କେତେ ଦୂର ହୋଇପାରିବେ ବୋଲି ଆଶାବାଦୀ?
ଆଶାବାଦୀ ନିଶ୍ଚିତ ଭାବରେ, କିନ୍ତୁ ରାଜନୀତିରେ ମୁଁ ଏହା କରିଦେବି, ମୁଁ ସେୟା କରିଦେବି ବୋଧେ ଅହଙ୍କାର, ସେ ଅହଙ୍କାର ମୁଁ ଦେଖେଇବି ନାହିଁ। ହଁ, ମୋ ବାପା ଏଠିକାର ଜଣେ ଟାଣୁଆ ନେତା, ଗଞ୍ଜାମ ଟାଇଗର ରୂପରେ ସେ ପରିଚିତ। ମୋ ମା ଏ ଅଞ୍ଚଳର ସାଂସଦ। ଆଜି ବି ଯୁଆଡ଼େ ଯାଉଛି ଲୋକମାନେ ମୋ ମା ଏଇଆ କରିଛି ସେୟା କରିଛି ବୋଲି ତାଙ୍କର ଖୁସି ଜାହିର କରୁଛନ୍ତି ମୋ ଆଗରେ। ତେଣୁ ସେମାନେ ମୋ ପାଇଁ ଏଠିକି ପ୍ରଚାର କରିବାରେ ନାହାନ୍ତି, ସେମାନେ ଦଳର ଜଣେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ତେଣୁ ଦଳର ପ୍ରାର୍ଥିନୀ ଯିଏ ହେବ ତା ପାଇଁ ସେମାନେ ପ୍ରଚାର କରିବା ତାଙ୍କ କର୍ତ୍ତବ୍ୟ, ଆଉ ସେ କରୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ କରାଯାଇଛି ସେ ପ୍ରାର୍ଥୀକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା। ଆପଣଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ କରାଗଲା, ଆପଣ ଶିକ୍ଷାଗତ ଯୋଗ୍ୟତାରେ ବହୁତ ଅଧିକ ବା ରାଜନୈତିକ ପରିବାରରୁ ଆସିଛନ୍ତି, ହେଲେ ଯେଉଁ ବିଜୁ ଜନତା ଦଳର ବର୍ତ୍ତମାନ ଦବଦବା ରହିଛି ରାଜ୍ୟରେ, ବିଜୁ ଜନତା ଦଳ ସପକ୍ଷରେ ଲୋକମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି, ବିଭିନ୍ନ ଯୋଜନାକୁ ନେଇ ସେମାନେ ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି, ଜଣେ ମହିଳାଙ୍କୁ ପ୍ରାର୍ଥୀ କରୁଛନ୍ତି ବୋଲି ସେମାନଙ୍କର ପ୍ରଚାରରେ ସେମାନେ ଲୋକଙ୍କୁ କିପରି ଆଣିପାରିବେ ତା ପ୍ରତି ଦୃଷ୍ଟି ଦେଉଛନ୍ତି। ସେମାନଙ୍କୁ ଆପଣ କିପରି କାଉଣ୍ଟର କରିବେ? ଆପଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଭୋଟ ଦେବେ, ଆପଣଙ୍କ ସପକ୍ଷରେ ଆସିବେ?
ମହିଳାକୁ ପ୍ରାର୍ଥୀ କରିଛନ୍ତି ବୋଲି ମୁଦ୍ଦା ନେଇକି ସେମାନେ ଲୋକଙ୍କ ପାଖରେ ଯାଉଛନ୍ତି। 33% ରିଜର୍ଭେସନ କାର୍ଡ ସେମାନେ ଖେଳୁଛନ୍ତି। ମୋ ଦଳ କୌଣସି ପ୍ରକାରର ଏଠି କାର୍ଡ ଖେଳି ନାହିଁ, ଯୋଗ୍ୟତା ଦେଖିକି ପ୍ରାର୍ଥୀ ଚୟନ କରିଛି। ଆଉ ଏମିତିରେ ବି ଆମେ ସାଙ୍ଗଠନିକ ସ୍ଥିତିରେ ଆମେ 33% ଅଛୁ, ନେତା ନାରୀ ନେତ୍ରୀମାନେ ଅଛନ୍ତି। ମୋର ବୈଦେଶିକ ମନ୍ତ୍ରୀ, ମୋର ରକ୍ଷା ମନ୍ତ୍ରୀ ଏ ଦେଶର ମହିଳା ଅଛନ୍ତି। ତେଣୁ ଆମକୁ ମହିଳା କାର୍ଡ ଖେଳିବାର କୌଣସି ଆବଶ୍ୟକତା ବି ନାହିଁ। ମୋ ନେତୃତ୍ୱ ମହିଳାଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛି, ଯଥେଷ୍ଟ ସମ୍ମାନ ମଧ୍ୟ ଅଛି ତାର।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ ନିର୍ବାଚିତ ହୁଅନ୍ତି, ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ପାର୍ଲାମେଣ୍ଟ ଯାଆନ୍ତି, ଏ ଆସିକା ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର ସ୍ୱପ୍ନ କ'ଣ ରହିବ ଆଉ ଆଗାମୀ ଦିନରେ ଆସ୍କାର ଚିତ୍ରକୁ ଆପଣ କିପରି ଦେଖୁଛନ୍ତି?
ଏଠି ଆମେ କେହି ବ୍ୟକ୍ତି ଏଠି ନିର୍ବାଚନ ଲଢ଼ୁନି, ଏଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ଏଠି ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ ସ୍ୱୟଂ ନରେନ୍ଦ୍ର ମୋଦି ଏଠି ନିର୍ବାଚନ ଲଢ଼ୁଛନ୍ତି। ସମସ୍ୟା ବହୁତ ଅଛି। ଦୀର୍ଘ 20 ବର୍ଷ ଭିତରେ ମୁଁ କୌଣସି ଜାଗାରେ ଆଖିଦୃଶିଆ ବିକାଶ ଦେଖିପାରୁନି। ନା ପାଣି ଅଛି, 20 ବର୍ଷ ଭିତରେ ଲୋକଙ୍କୁ ପାଣି ଟୋପେ ପିଇବାକୁ ଦେଇପାରିନାହାନ୍ତି। ଡାକ୍ତର ତ କୌଣସି ହସ୍ପିଟାଲରେ ନାହାନ୍ତି। ସ୍ୱାସ୍ଥ୍ୟ ଶିକ୍ଷା ବିପର୍ଯ୍ୟସ୍ତ, ଦାଦନ ଏଠିକାର ମୁଖ୍ୟ ସମସ୍ୟା। ସରକାର କରୁଛି କ'ଣ 20 ବର୍ଷ ହେଲାଣି, ମୁଁ ତ ବୁଝିପାରୁନି। ଏସବୁ ରହିବ ମୋର ମୁଖ୍ୟ ସମସ୍ୟା, ଯେଉଁଗୁଡ଼ାକୁ ନେଇକି ମୁଁ ଦିଲ୍ଲୀ ଦରବାରରେ ପହଞ୍ଚିବି।
ମ୍ୟାଡ଼ାମ ରଖୁଥିଲେ ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ ହେଉଛନ୍ତି ଗଞ୍ଜାମ ଟାଇଗର ରାମକୃଷ୍ଣ ପଟ୍ଟନାୟକଙ୍କ କନ୍ୟା, ଯିଏକି ବର୍ତ୍ତମାନ ଆସିକା ରାଜନୀତିରେ ନୂଆ କରି ପାଦ ଥାପିଛନ୍ତି।
ତାଙ୍କର ସାଂଗଠନିକ ଦକ୍ଷତା ଥିଲେ ମଧ୍ୟ ରାଜନୀତିରେ ନୂଆ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ସିଏ ଆଗକୁ କେତେ ଦୂର ସଫଳ ହେଉଛନ୍ତି ତା ମେ 23 ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଆସ୍କାର ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜିଲ୍ଲା ଖବର।